ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏକ ସୁନ୍ଦର ପଦ୍ୟ ପଢ଼ିବା ପାଇଁ ଯାଉଛନ୍ତି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର। ଏହି ପଦ୍ୟଟିର ନାଁ ହେଉଛି କ'ଣ କହିଲେ ପିଲାମାନେ? ଶିକ୍ଷା ଦୀକ୍ଷା। ଶିକ୍ଷା ମାନେ ତ ତୁମେ ପିଲାମାନେ ସବୁ ଜାଣିଛ, ଆମେ ଶିକ୍ଷା ଗ୍ରହଣ କରିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି। ଶିକ୍ଷା ମିନ୍ସ କିଛି କ'ଣ ଆହରଣ କରିବା, କିଛି ଜାଣିବା, କିଛି ଜୀବନରେ କ'ଣ କରିବା, ଗ୍ରହଣ କରିବା। ଦ୍ୱିତୀୟ କଥା ସେ ଲେଖିଲେ ଦୀକ୍ଷା, ତାକୁ ଦୀକ୍ଷା ଭାବରେ ଗ୍ରହଣ କରିବା। ଦୀକ୍ଷା ମାନେ କ'ଣ କହିଲେ ପିଲାମାନେ? ଜୀବନର ନିୟମ, ନୀତି ନିୟମ ବା ଭାବରେ ତାକୁ କ'ଣ କରିବା, ଗ୍ରହଣ କରିବା। ଶିକ୍ଷା ଦୀକ୍ଷା, କାହାକୁ ଶିକ୍ଷା କରିବା, କାହାକୁ ଦୀକ୍ଷା ଭାବରେ ଜୀବନରେ ଗ୍ରହଣ କରିବା, ତାହାକୁ ଆଜି ଆମେ କ'ଣ କରିବା ନା ସୁନ୍ଦର ଭାବରେ ପଢ଼ିବା। ଏହି ବିଷୟଟିକୁ ଲେଖିଲେ କିଏ ନା, ବିଷୟକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଏହାର କବି ହେଉଛନ୍ତି କିଏ। କବି ହେଉଛନ୍ତି ବୈଷ୍ଣବ ପାଣୀ। ବିଷୟଟି ଜାଣିବା, ବୁଝିବା। ବହୁତ ସୁନ୍ଦର ଲେଖା ତାଙ୍କର, ବହୁତ ହୃଦୟସ୍ପର୍ଶୀ ଲେଖା ତାଙ୍କର, ମନକୁ ଛୁଇଁଯିବ। ବହୁତ ଭଲ ଭଲ କଥା ସବୁ ଏଥିରେ ସେ ଉପସ୍ଥାପନା କରିଛନ୍ତି। ତା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା, ତାଙ୍କ ତଥ୍ୟ, ତାଙ୍କ ଉପରେ କିଛି ଜାଣିବା, ଯାହାଫଳରେ ଆମେ କ'ଣ ହେବ ନା ସରଳାର୍ଥ ଲେଖିଲା ବେଳେ ଆମକୁ ଅତ୍ୟନ୍ତ ସହଯୋଗୀ ହେବ। ହଉ ପିଲାମାନେ, ଚାଲ ଆମେ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିନେବା। କବି ହେଉଛନ୍ତି କିଏ ନା ବୈଷ୍ଣବ ପାଣୀ। ପିଲାମାନେ କହିଲ, ସେ କେଉଁ କବି ଭାବରେ ପରିଚିତ? ସେ ଘରେ ଘରେ ପରିଚିତ କ'ଣ ନା ଗଣକବି ଭାବରେ ପରିଚିତ। ପରୀକ୍ଷାରେ ଯଦି ପଡ଼େ ଆମେ କ'ଣ ଲେଖିବା ନା ଗଣକବି ବୈଷ୍ଣବ ପାଣୀ, ଗଣକବି ଭାବରେ ପରିଚିତ। ସେମିତି ପିଲାମାନେ କହିଲ, ବିଦଗ୍ଧ କବି ଭାବରେ କିଏ ପରିଚିତ ନା ବିଦଗ୍ଧ କବି ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ କହିଲ, ସେମିତି ପଲ୍ଲୀ କବି କିଏ? ପଲ୍ଲୀ କବି ହେଲେ ନନ୍ଦକିଶୋର ବଳ। ଓକେ, ପ୍ରକୃତି କବି କିଏ? ଏମିତି ସବୁ ବିଭିନ୍ନ ପ୍ରକାର କବି ଅଛି। ପ୍ରକୃତି କବି ଆମେ କହିପାରିବା, ରାଧାନାଥ ରାୟଙ୍କୁ ବି କହିପାରିବା। ସେମିତି ଆମେ କହିପାରିବା ପ୍ରକୃତି କବି ବି ଆମେ ଗଙ୍ଗାଧର ମେହେରଙ୍କୁ ବି କହିପାରିବା, କାରଣ ସେ ପ୍ରକୃତିକୁ ନେଇ ବହୁତ ସୁନ୍ଦର ସୁନ୍ଦର କବିତା ରଚନା କରିଛନ୍ତି। ହଉ, ସେ ଯାହା ବି ହଉ, ଆମର ଗଣକବି ଭାବରେ କିଏ ପରିଚିତ କହିଲ ପିଲାମାନେ ଘରେ ଘରେ? ବୈଷ୍ଣବ ପାଣୀ। ତାଙ୍କର ଜନ୍ମ କେବେ ହେଇଥିଲା ନା 1882 ମସିହାରେ ଏବଂ ମୃତ୍ୟୁବରଣ କଲେ କେବେ ନା 1956 ମସିହାରେ। କେବେ? 1956ରେ ମୃତ୍ୟୁବରଣ କଲେ। ଜନ୍ମ 1882 ମସିହାରେ। ଏବଂ ତାଙ୍କର ଜନ୍ମସ୍ଥାନ କେଉଁଠି ନା କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ନିକଟବର୍ତ୍ତୀ କୋଠପଦା ଗାଁରେ। ମନେ ରଖିବ, ତାଙ୍କ ଗାଁ ନାଁ କ'ଣ ନା କୋଠପଦା। କେଉଁ ଜିଲ୍ଲାରେ? କଟକ ଜିଲ୍ଲାରେ। ସ୍ମରଣୀୟ ରଚନା ଅନେକ ସେ ସୁନ୍ଦର ସୁନ୍ଦର ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମେଘନାଦ ବଧ, ରଙ୍ଗ ସଭା, ରାମ ବନବାସ, ବର୍ଣ୍ଣବୋଧ, ସରି ପିଲାମାନେ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ଇତ୍ୟାଦି ଏମିତି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ପିଲାମାନେ, ଆମେ ଯେଉଁ ସୁନ୍ଦର କବିତାଟି ପଢ଼ିବା ପାଇଁ ଯାଉଛନ୍ତି, ଯାହାର ନାଁ ଦେଇଛନ୍ତି ସେ ଶିକ୍ଷା ଦୀକ୍ଷା, ଏହା ତାଙ୍କର କେଉଁ ପୁସ୍ତକରୁ ଅଣାଯାଇଛି ନା ରାମ ବନବାସ, ଏଇଥିରୁ ଆସିଛି। ଆମେ ଯେଉଁ ପଢ଼ୁଛନ୍ତି, ଶିକ୍ଷା ଦୀକ୍ଷା ପଢ଼ିବା ପାଇଁ ଯାଉଛନ୍ତି, ତା କେଉଁଠୁ ଆସିଅଛି? ରାମ ବନବାସ। ପିଲାମାନେ ମନେ ରହିଲା? ପରୀକ୍ଷାରେ ପଢ଼ିଲେ ଲେଖିବ। ଓକେ, ପରୀକ୍ଷାରେ ପକାଇଦେବ ଏକ ମାର୍କିଆ। ଏହି କବିତାଟି ରାମ ବନବାସ ରଚନା ସଂଗୃହୀତ କରାଯାଇଛି। ଏଥିରେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟ ନିଷ୍ଠା, ନାରୀର ପତିଭକ୍ତି ଓ ଭଗବତ ପ୍ରେମର ମହିମା ଏସବୁ ବିଷୟରେ ସେଠି ଆଲୋଚନା କରିଛନ୍ତି। ଏହି କବିତାରେ ସେ କ'ଣ କରିଛନ୍ତି? କିପରି ପିତାର ପୁତ୍ର ପ୍ରତି ସ୍ନେହ ରହିଛି, ଜଣେ ପୁତ୍ରର ପିତା ପ୍ରତି କିପରି ଭକ୍ତି ରହିଛି, ଭାଇ ଭାଇର ସମ୍ପର୍କ କିପରି ହେବା ଉଚିତ, ଭାଇ ଭଉଣୀର ସମ୍ପର୍କ କିପରି ହେବା ଉଚିତ, ଜଣେ ପତି ଆଉ ଜଣେ ସ୍ତ୍ରୀ, ଜଣେ ଓକେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସମ୍ପର୍କ କିପରି ରହିବା ଉଚିତ, ପତି ପତ୍ନୀ ଭିତରେ ସମ୍ବନ୍ଧ କିପରି ରହିବା ଉଚିତ, ତାହାଟି ସୁନ୍ଦର ଭାବରେ ସେ ଆମ୍ଭମାନଙ୍କୁ ବୁଝେଇ ଦେଇଛନ୍ତି। ପିଲାମାନେ ବୁଝିଲ? ହଉ, ଚାଲ ଆମେ ବିଷୟଟି ପଢ଼ିବା, ମନେ ରଖିବା ଏବଂ ନିଜ ଜୀବନର ବାସ୍ତବତାରେ ତାକୁ ଆମେ ପ୍ରୟୋଗ କରିବା। ତେବେ ଯାଇକି ଆମର କ'ଣ ହେବ ନା ଏଇ ଶିକ୍ଷା ଦୀକ୍ଷା ବିଷୟଟି ପଢ଼ିବାର ଆମର ଜୀବନ ସାର୍ଥକ ହେବ। ହଉ ପିଲାମାନେ, ଏବେ ଆମେ ବିଷୟ ଉପରକୁ ପ୍ରବେଶ କରିବା। ଦେଖ ପିଲାମାନେ, ଏଇ ବିଷୟରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଏଠାରେ ମୁଁ ଲେଖିଦେଇଛି। ଏଇ ଶବ୍ଦ ଗୁଡ଼ିକୁ ତୁମେ ପିଲାମାନେ କ'ଣ କର, ବହିର ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଯାହା, ତାକୁ କ'ଣ କର, ସେ ଶବ୍ଦ ତଳେ ପେନସିଲରେ ଲେଖିନିଅ, ଯାହାଫଳରେ ତୁମେ ବହି ପଢ଼ିଲା ବେଳେ ଅତି ସହଜରେ ବୁଝିପାରିବ। ବୁଝିଲା? ପ୍ରଥମେ ଲେଖିନିଅ, ତାପରେ ଆମେ କ'ଣ କରିବା, ମୁଁ କହିବି, ତୁମେ ବହି ଦେଖିବ, ଏକାଥରେ ମନେ ରହିଯିବ, ବିଷୟଟି ସୁନ୍ଦର ଭାବରେ ମନେ ରହିଯିବ। ହଉ ପିଲାମାନେ, ୟାକୁ ପଜ୍ କରି ଟିପି ନିଅ।
ତାପରେ ଆମେ ବର୍ତ୍ତମାନ ଆଗକୁ ଯିବା। ଦେଖ ପିଲାମାନେ, ସେ କ'ଣ ଲେଖିଲେ? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେଖ, କେତେ ସୁନ୍ଦର କବିତା ସେ ଲେଖିଛନ୍ତି। ହଉ ପିଲାମାନେ, ଚାଲ ବର୍ତ୍ତମାନ ଆକୁ ଆମେ ବୁଝିବା। ଦେଖ ପିଲାମାନେ, ସେ ଲେଖିଲେ ଶିକ୍ଷା କର ପିତୃଭକ୍ତି। ଆମେ କ'ଣ ଶିକ୍ଷା କରିବା ନା ପିତୃଭକ୍ତି। କିପରି ପିତୃମାନେ କ'ଣ ପିଲାମାନେ? ପିତୃ ହେଲେ ପିତା। ପିତାଙ୍କୁ କେମିତି ଭକ୍ତି କରିବା କଥା ତାକୁ ଆମେ ଶିକ୍ଷା କରିବା। ଏବଂ ଦୀକ୍ଷା କର, ଜୀବନରେ ପ୍ରୟୋଗ କର, ଜୀବନରେ ତାକୁ କ'ଣ ଗୋଟେ ନିୟମ ଭାବରେ ଗ୍ରହଣ କରିନିଅ ବା ସଂକଳ୍ପ ଭାବରେ ତାକୁ ଗ୍ରହଣ କର। ଏହି ନୀତିକୁ, ଏହି ନିୟମକୁ, କେଉଁ ନିୟମ ନା ପିତୃଭକ୍ତି ନିୟମ। କେମିତି ଆମେ ପିତାଙ୍କୁ ଭକ୍ତି କରିବା, ଏହି ନିୟମକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଦୀକ୍ଷା ଭାବରେ ଗ୍ରହଣ କରିବାକୁ ପଡ଼ିବ। ଆମ ଜୀବନରେ ଗ୍ରହଣ କରିବାକୁ ପଡ଼ିବ ଯେ ଆମେ ଜୀବନ ସାରା ଏମିତି କ'ଣ କରିବା ନା ପିତାଙ୍କୁ ଭକ୍ତି କରିବା। ଏଇ ଭକ୍ତି ରୂପକ ଦୀକ୍ଷାକୁ ଗ୍ରହଣ କରିବାକୁ ଆମ ଜୀବନରେ ପଡ଼ିବ। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଜୀବନରେ ଯଦି ଭିକ ମାଗିବାକୁ ପଡ଼େ, ଭିକ ମାଗ, କିଛି ଯାଏ ଆସେ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ସତ୍ୟର ପଥ କେବେ ଛାଡ଼ିବାନି। ସବୁବେଳେ ସତ୍ୟ ସାଙ୍ଗରେ ରହିବା, ସବୁବେଳେ ସତ କଥା କହିବା, ସତ୍ ଚିନ୍ତା କରିବା ଏବଂ ସତ୍ ମାର୍ଗରେ ପରିଚାଳିତ ହେବା। ଜୀବନରେ କେବେ ବି ଅସତ୍ ମାର୍ଗକୁ ଯିବାନି କି ଅନ୍ୟାୟ ମାର୍ଗରେ ଯିବାନି। କହୁଛନ୍ତି କିଏ ନା ବୈଷ୍ଣବ ପାଣୀ ଆମ୍ଭମାନଙ୍କୁ କହୁଛନ୍ତି। ଭାଇରେ ଭାଇରେ ସ୍ନେହ, ଭାଇ ଭାଇ ଭିତରେ ସବୁବେଳେ ଆମେ କ'ଣ କରିବା? ସ୍ନେହ ଶ୍ରଦ୍ଧା ରୂପକ ବନ୍ଧନରେ ବାନ୍ଧି ହେବା, କେବେ ବି ଛାଡ଼ିବାନି। ଭାଇ ଭାଇ ଭିତରେ ପିଲାମାନେ କହିଲ, ବର୍ତ୍ତମାନ କେତେ ଝଗଡ଼ା ଚାଲିଛି ସାମାନ୍ୟ ଜମି ଟିକିଏ ନେଇ କିମ୍ବା କିଛି ଅର୍ଥ ପାଇଁ। ଆମେ କ'ଣ କରୁଛି ନା ଗୋଟିଏ ଭାଇ ଗୋଟିଏ ଭାଇକୁ ହତ୍ୟା କରୁଛି। କହିଲ ପିଲାମାନେ, ଏହା କ'ଣ ଠିକ୍? ଯେଉଁ ଭାଇ ହତ୍ୟା କରୁଛି, କହିଲ, ଆଜି ମୁଁ ଧର ମୋ ଭାଇକୁ ହତ୍ୟା କରିଥିବି, ପରବର୍ତ୍ତୀ ମୁହୂର୍ତ୍ତରେ ଧର କାଲି କୌଣସି ମ୍ୟାଟରରେ ମୋର ମୃତ୍ୟୁ ହେଇଯିବ, କ'ଣ ଲାଭ? କ'ଣ ଲାଭ ସେ ଟଙ୍କାରେ? କ'ଣ ଲାଭ ସେ ଜମିବାଡ଼ିରେ? ମୁଁ କ'ଣ ମୁଣ୍ଡେଇ ନେଇଯିବି? କେହି ବି ନେବେନି ସଂସାରରୁ କିଛି। କିନ୍ତୁ ଏଇ ମାୟା ମୋହରେ ପଡ଼ି ଆମେ କ'ଣ କରୁଛନ୍ତି? ଭାଇ ଭାଇ ଭିତରେ ବିଚ୍ଛେଦ ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ସୃଷ୍ଟି ହେଉଛି। ତେଣୁକରି ଏଠି ବୈଷ୍ଣବ ପାଣି ଚେଷ୍ଟା କରୁଛନ୍ତି ଆମ୍ଭମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ। କିପରି ପିତା ପୁତ୍ର ଭିତରେ ସମ୍ପର୍କ ରହିବ, କିପରି ଭାଇ ଭାଇ ଭିତରେ ସମ୍ପର୍କ ରହିବ, କିପରି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବ, ତାଠୁ ଆମେ କ'ଣ କରିବା? ଶିକ୍ଷା କରିବା। ଭାଇର ଭାଇରେ ସ୍ନେହ ଆମେ କ'ଣ କରିବା? ରଖିବା। କିପରି ସ୍ନେହ ରଖିବା? ସେ କହୁଛନ୍ତି ନା ଯେପରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇଙ୍କ ଭିତରେ ସ୍ନେହ ଶ୍ରଦ୍ଧାରେ ସେମାନେ ବାନ୍ଧି ହେଇଥିଲେ। ଯେତେବେଳେ ରାମଚନ୍ଦ୍ର ଆଦେଶ ପାଇଲେ କାହାର ନା ପିତାଙ୍କର। ଦେଖ, ପିତୃଭକ୍ତି କେମିତି ସେ କରୁଥିଲେ, ପିତାଙ୍କୁ ଭକ୍ତି କରୁଥିଲେ। ଯେତେବେଳେ ଦଶରଥ ତାଙ୍କୁ ନିର୍ଦ୍ଦେଶ ଦେଲେ କ'ଣ ନା ତୁମେ 14 ବର୍ଷ ବନବାସ ଯିବ, ହସି ହସି ରାମଚନ୍ଦ୍ର କ'ଣ କଲେ ନା ବନବାସ ଚାଲିଗଲେ। ପିତାଙ୍କ କଥାକୁ ସେ କେବେ ଅବମାନନା କଲେ କ'ଣ? 14 ବର୍ଷ ବଣରେ ରହିବା କ'ଣ ସହଜ କି? ବହୁତ କଷ୍ଟକର ବ୍ୟାପାର। କିନ୍ତୁ ତଥାପି ସେ ହସି ହସି ଗ୍ରହଣ କଲେ। କାହିଁକି ନା କାରଣ ତାଙ୍କ ପିତାଙ୍କ ପ୍ରତି ତାଙ୍କର କ'ଣ ଥିଲା ନା ଭକ୍ତି ଥିଲା। ଏହିଭଳି ଭକ୍ତି ଆମେ ଶିକ୍ଷା କରିବା, ରାମଚନ୍ଦ୍ରଙ୍କ ପରି ଭକ୍ତି ଆମେ କରିବା। କାହା ପ୍ରତି ନା ପିତାଙ୍କ ପ୍ରତି। ସବୁବେଳେ ସତ୍ ମାର୍ଗରେ ଚାଲିବା, ସତ୍ୟ ପଥରେ ଯିବା। ଭାଇ ଭାଇରେ ସ୍ନେହ। ଦେଖିଲ ପିଲାମାନେ, ଯେତେବେଳେ କୈକେୟୀ କହିଲେ ଯେ କ'ଣ ହେବ ନା 14 ବର୍ଷ ରାମଚନ୍ଦ୍ର ବନବାସ ଯିବ ଏବଂ ଭରତ ମୋର କ'ଣ ହେବ ନା ଅଯୋଧ୍ୟା ରାଜ୍ୟର ରାଜା ହେବ। ଯେତେବେଳେ ମାତୁଳାଳୟ ବା ମାମୁଁ ଘରୁ ଫେରିଲେ କିଏ? ଭରତ। ପ୍ରଥମେ ଖୋଜିଲେ ଭାଇଙ୍କୁ, କୁଆଡ଼େ ଗଲେ ମୋ ଭାଇ ରାମଚନ୍ଦ୍ର? ଯେତେବେଳେ ଶୁଣିଲେ ଭାଇ ଚାଲି ଯାଇଛନ୍ତି ରାମଚନ୍ଦ୍ର କେଉଁଠିକି? ବନବାସ, ତାଙ୍କୁ ରାଜଗାଦିରେ ବସିବାକୁ ପଡ଼ିବ, ସେ କେବେ ବି ଖୁସି ହେଇନଥିଲେ। ସେ ଏମିତି ଖାଲି ପାଦରେ ଦୌଡ଼ି ଦୌଡ଼ି ଚାଲି ଯାଇଛନ୍ତି ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ। କିନ୍ତୁ ରାମଚନ୍ଦ୍ର ଫେରି ନାହାନ୍ତି।
ଏବଂ ବହୁତ ବାଧ୍ୟ କରିବା ଫଳରେ ରାମଚନ୍ଦ୍ର ନିଜ କଠଉ ଦେଇଛନ୍ତି, ୟାକୁ ନେ, କ'ଣ କରିବୁ ନା ରାଜଗାଦି, ୟାକୁ ନେ ରାଜଗାଦିରେ ଥୋଇବୁ। ରାଜଗାଦିରେ ଥୋଇ ସେ କ'ଣ କରିଛନ୍ତି? ତାଙ୍କ କଠଉ ନେଇ ଆସିଛନ୍ତି, ତାଙ୍କ ରାଜଗାଦିରେ ଥୋଇ ନିରାଡ଼ମ୍ବର ଭାବରେ ଯେପରି ଜଙ୍ଗଲରେ ବାସ କରନ୍ତି, ଫଳମୂଳ ଖାଇ ସନ୍ନ୍ୟାସ ଭାବରେ କ'ଣ କରିଛନ୍ତି? ଜୀବନ ନିର୍ବାହ କରିବା ସହିତ ରାଜ୍ୟ ଶାସନ କରିଛନ୍ତି। କିଏ? ଭରତ। କେତେ ସ୍ନେହ ଥିଲା ଭାଇ ପ୍ରତି, କେତେ ଭଲ ପାଇବା ଥିଲା ଭାଇଙ୍କ ପ୍ରତି। ଦେଖ, ଭାଇରେ ଭାଇରେ ସ୍ନେହ। ତେଣୁକରି ଆମେ କେଉଁ କେଉଁ ଭାଇର ସ୍ନେହ ଶିଖିବା? ଯେପରି ରାମ ଲକ୍ଷ୍ମଣଙ୍କୁ ଭଲ ପାଉଥିଲେ, ଲକ୍ଷ୍ମଣ ଭରତଙ୍କୁ, ତାଙ୍କ ଭାଇ ଭାଇ ଭିତରେ ଯେମିତି ସମ୍ପର୍କ ଥିଲା, ସେହି ସମ୍ପର୍କକୁ ଆମକୁ ଶିକ୍ଷା କରିବାକୁ ପଡ଼ିବ। କେମନ୍ତ ଦେଖିଲ କହ। କେମନ୍ତ ହେଲା କିପରି, ତୁମେ ଦେଖିଲ କୁହ। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। କାହିଁକି ତୁମେ ଅହଙ୍କାର କରୁଛ? ଏତେ ଟଙ୍କା, ଏତେ ଧନ ସମ୍ପତ୍ତି ମୋର ଅଛି, କାହିଁକି ମୋ ଭାଇକୁ ମୁଁ ଭଲ ପାଇବି? ସିଏ ତ କିଛି ବି ନାହିଁ, ତାର ଅନାଥଟା, କାହିଁକି ତାକୁ ଭଲ ପାଇବି? ଭଲ ପାଇଲେ ତାର ଦୁଃଖ କଷ୍ଟରେ ମୋତେ କିଛି ଟଙ୍କା ସାହାଯ୍ୟ କରିବାକୁ ପଡ଼ିବ। ତେଣୁକରି ଆଜି ମୋ ଅହଙ୍କାରରେ ପଡ଼ି ଅଲଗା ହେଇଯାଉଛନ୍ତି। କହିଲ ପିଲାମାନେ, ଆମେ କାହିଁକି ଅହଙ୍କାରରେ ପଡ଼ିବା? ବୃଥା ଅହଙ୍କାର କାହିଁକି? ଅହଙ୍କାର ତୁମର ବୃଥା ଅହଙ୍କାର, ଆଜି ଅଛ କାଲିକି ନଥିବ। ତେଣୁକରି ଏ ଲୋକମାନେ, ଏ ନରମାନେ, ନରମାନ ବା ଏ ମଣିଷମାନଙ୍କୁ ସେ କହୁଛନ୍ତି, ହେ ମଣିଷମାନେ, ତୁମେ ଆଉ ଅହଙ୍କାରରେ ପଡ଼ନି, ବୃଥାରେ ଅହଙ୍କାର କରନି। ସୀତା ଠାରୁ ପତିବ୍ରତା, କାହାଠାରୁ? ମା ସୀତା ଦେବୀଙ୍କ ଠାରୁ ଆମକୁ କ'ଣ ଶିକ୍ଷା କରିବାକୁ ପଡ଼ିବ? ପତିବ୍ରତା। ପତିବ୍ରତା ଗୁଣ ଆମକୁ ଶିକ୍ଷା କରିବାକୁ ପଡ଼ିବ କାହା ପାଖରୁ? ସୀତା ଦେବୀଙ୍କ ନିକଟରୁ। ଦେଖ ପିଲାମାନେ, ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ଆଦେଶ ହେଲା, ମା ସୀତା ଦେବୀ କହିଲେ, ନା, ମୁଁ ଏଠି ରହିପାରିବିନି, ମୁଁ ବି ମୋ ସ୍ୱାମୀଙ୍କ ସାଙ୍ଗରେ ଯିବି, କାରଣ ମୋ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ହେଲି ମୁଁ। ଯଦି ମୋ ସ୍ୱାମୀ କଷ୍ଟରେ ରହିବେ ଜଙ୍ଗଲରେ, ତେବେ ମୁଁ ବି କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛି। ତେଣୁକରି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯିବି। ସେ ମଧ୍ୟ କ'ଣ କରିଥିଲେ ନା, ନିଜ ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ 14 ବର୍ଷ ବଣକୁ ଚାଲି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ କଷ୍ଟ ସେ ଭୋଗିଛନ୍ତି। ସତରେ ମହାନ ସତୀ ସୀତା, ଏତେ ମହାନ ଯେ ତାଙ୍କ ଗୁଣ କହିଲେ ବି ନ ସରେ। ଯେତେବେଳେ ଫେରିଛନ୍ତି, କେତେ କଷ୍ଟ ନ ପାଇଛନ୍ତି ଜଙ୍ଗଲରେ। ସେଠୁ କ'ଣ କରିଛି ରାବଣ? ତାଙ୍କୁ କ'ଣ କରିଛି? ଅପହରଣ କରି ନେଇଯାଇଛି। ସେଠି ବି ଦୁଃଖ କଷ୍ଟ ପାଇଛନ୍ତି, ଫେରି ଆସିଛନ୍ତି। ରାଜ୍ୟରେ ବି ବେଶୀ ଦିନ ରହିପାରିଲେନି। ଲୋକମାନେ ତାଙ୍କୁ ନିନ୍ଦା କଲେ, କାହିଁକି ନା ରାମଚନ୍ଦ୍ର ତାଙ୍କୁ ଅପହରଣ କରି ନେଇଥିଲା। ତେଣୁକରି କିଛି କିଛି ବି ତାଙ୍କ ଉପରେ କ'ଣ କରାଗଲା? ଖରାପ ଆରୋପ କରାଗଲା, ଯାହାଫଳରେ ରାମଚନ୍ଦ୍ର ବାଧ୍ୟ ହୋଇ ତାଙ୍କୁ କ'ଣ କଲେ? ଦେଶରୁ ବିତାଡ଼ିତ କରିଦେଲେ। ତଥାପି ମା ସୀତା ହସି ହସି ଚାଲିଗଲେ, ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଇ କ'ଣ କଲେ ନା, କାହା ଆଶ୍ରମ ନା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଲେ। ସେଇଠି ଆଶ୍ରୟ ନେଇଛନ୍ତି। ସେଇ ସମୟରେ ଏକ ପ୍ରାତଃ କାଳର ବର୍ଣ୍ଣନା କରିଛନ୍ତି। କ'ଣ? ମଙ୍ଗଳେ ଅଇଲେ ଉଷା। ତୁମେ ପିଲାମାନେ ଦଶମ ଶ୍ରେଣୀ ହେଲେ ପଢ଼ିବ ଗୋଟେ ସୁନ୍ଦର କାବ୍ୟ ମଙ୍ଗଳେ ଅଇଲେ ଉଷା, ବହୁତ ହୃଦୟସ୍ପର୍ଶୀ, ଏତେ ଆନନ୍ଦଦାୟକ ବିଷୟଟି ସତରେ ଲେଖା ହେଉଛି କାହାର? ଗଙ୍ଗାଧର ମେହେର। ସୁନ୍ଦର ଲେଖା, ପ୍ରକୃତି କବି ସିଏ। ଓକେ, ସୁନ୍ଦର ଲେଖା ଲେଖି ଯାଇଛନ୍ତି। ସେଠି ସେ କ'ଣ କରିଛନ୍ତି? ଉଷା ଦେବୀଙ୍କୁ ପ୍ରାର୍ଥନା କରିଛନ୍ତି, ଏ ଉଷା ଦେବୀ, ମୋ ସ୍ୱାମୀଙ୍କର ତୁମେ ମଙ୍ଗଳ କର। ଏ ଉଷା ଦେବୀ, ମୋ ସ୍ୱାମୀଙ୍କ ପରିବାରର ମଙ୍ଗଳ କର। ମଙ୍ଗଳ କାମନା କରିଛନ୍ତି। ଦେଖ ପିଲାମାନେ, କେତେ କଷ୍ଟ, କେତେ ଯନ୍ତ୍ରଣା ପାଇ ମଧ୍ୟ ନିଜ ସ୍ୱାମୀକୁ କେବେ ବି ଭୁଲି ନାହାନ୍ତି, ସବୁବେଳେ ନିଜ ସ୍ୱାମୀର ମଙ୍ଗଳ ଚାହିଁଛନ୍ତି। ତେଣୁକରି ସୀତାଙ୍କ ଠାରୁ ପତିବ୍ରତା ଗୁଣ ଆମକୁ ଶିକ୍ଷା କରିବାକୁ ପଡ଼ିବ। ଶିକ୍ଷା କର ଏହି କଥା, ଏହି କଥାକୁ ଆମକୁ ଶିକ୍ଷା କରିବାକୁ ପଡ଼ିବ। କେଉଁ କଥା ନା ପତିବ୍ରତା ଗୁଣ ଆମେ କାହାଠାରୁ ଶିକ୍ଷା କରିବା? ମା ସୀତା ଦେବୀଙ୍କ ଠାରୁ। ଶିଖାଇ ମହିଳା ଗଣେ, ଶିଖାଇ ଶିଖି ମହିଳା ଗଣେ, ମହିଳାମାନେ ସୁଯଶ ଲୋଡ଼। ସୁଯଶ ହେଲା ମହାନ ଯଶ, ଯଶ ଲାଭ କର, ଜୀବନରେ ମହାନ ହେଇଯ। ତୁମେ ମଧ୍ୟ ସବୁ ଗୋଟେ ଗୋଟେ ପତିବ୍ରତା ହୁଅ, ନିଜ ସ୍ୱାମୀଙ୍କୁ ଭକ୍ତି କର, କେବେ ବି ତାଙ୍କ ମନରେ କଷ୍ଟ ଦିଅନି। ଦେଖିବ ତୁମେ ବି ସୀତା ପାଲଟି ଯିବ। ତୁମେ ଏ ମହିଳାମାନେ, ତୁମେ ଏହି ଗୁଣ ଶିକ୍ଷା କରି ସୁଯଶ ବା ମହାନ ଯଶ ଲାଭ କର। ପୁତ୍ରେ ପିତା ସ୍ନେହ କେଡ଼େ, କେତେ ସ୍ନେହ ଥିଲା ପୁତ୍ର ପ୍ରତି କାହାର? ପିତାଙ୍କର। ଦେଖ ପିଲାମାନେ, ସିନା ଆଦେଶ ଦେଇଦେଲେ କିଏ? ଦଶରଥ। କାହାକୁ? ପୁତ୍ର ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବା ପାଇଁ। କିନ୍ତୁ ପୁତ୍ରକୁ ଝୁରି ଝୁରି ମୃତ୍ୟୁବରଣ କଲେ। କେତେ ସ୍ନେହ କରନ୍ତି ରାମଚନ୍ଦ୍ରଙ୍କୁ ସେ। ପୁତ୍ରେ ପିତା ସ୍ନେହ କେଡ଼େ, କେତେ ସ୍ନେହ ଥିଲା ପିତାଙ୍କର କାହା ପ୍ରତି? ପୁତ୍ର ରାମଚନ୍ଦ୍ରଙ୍କ ପ୍ରତି। ପୁତ୍ର ବିନେ ପ୍ରାଣ ଛାଡ଼େ, ଯେତେବେଳେ ପୁତ୍ର ଚାଲିଗଲା ଜଙ୍ଗଲକୁ, ପୁତ୍ର ବିନେ ପ୍ରାଣ ଛାଡ଼େ, ସେ ନିଜର ପ୍ରାଣକୁ ଛାଡ଼ିଲେ ବା ମୃତ୍ୟୁବରଣ କଲେ। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼? ଏଇ ସ୍ନେହ ଶ୍ରଦ୍ଧାର ବାଡ଼କୁ କ'ଣ ଗୂଢ଼? ଗୂଢ଼ ହେଲା ମାନେ କ'ଣରେ ପିଲାମାନେ? ଗୂଢ଼ ହେଲା ଗୁପ୍ତ, ଗୁପ୍ତ ଭାବରେ ଯେଉଁ ସ୍ନେହର ଭାବ, ଯାହାକୁ ଦେଖି ହୁଏନି, କେବଳ ଅନୁଭବ କରି ହୁଏ। କିଏ ଭାଙ୍ଗି ପାରିବ କି ଏଇ ଗୂଢ଼ ସ୍ନେହର ବାଡ଼? ସ୍ନେହ ଯେଉଁ ଗୂଢ଼ ବା ନିଗୂଢ଼ ଭାବରେ ବା ଆନ୍ତରିକ ସ୍ନେହ, ଯାହାକୁ ଆମେ ଦେଖିପାରିବାନି, ବା ଗୁପ୍ତ ଭାବର ଯେଉଁ ସ୍ନେହର ଭାବର ସମ୍ପର୍କର ବାଡ଼, ଯେଉଁ ବାଡ଼ ମାନେ କ'ଣ ପିଲାମାନେ? ଘରେ ପନିପରିବା ଲଗାଉଛନ୍ତି, ଚାରିପାଖରେ କ'ଣ ଦେଉଛନ୍ତି? ବାଡ଼। କାହିଁକି ନା ଫସଲକୁ କେହି ନ ଖାଇପାରିବା ପାଇଁ। ସେମିତି ସେ କହୁଛନ୍ତି, ଏଇ ଗୂଢ଼ ସ୍ନେହ ରୂପକ ବାଡ଼କୁ କିଏ ଭାଙ୍ଗି ପାରିବ କି? ଯାହା ଦେଖି ହୁଏନି କିନ୍ତୁ ବହୁତ ଦୃଢ଼। ପିଲାମାନେ କହିଲ, ବାପା ମାଆଙ୍କ ସହିତ ଆମେ ଯେଉଁ ସ୍ନେହ ସମ୍ପର୍କରେ ଆମେ ବାନ୍ଧି ହେଇଛନ୍ତି, ତାକୁ କ'ଣ ଆମେ କେବେ ଭାଙ୍ଗିକି ଦୂରେଇ ଯାଇପାରିବା? କେବେ ନୁହେଁ। କାରଣ ଏ ବାଡ଼ ଗୁପ୍ତ ହେଲେ ମଧ୍ୟ ବହୁତ ଦୃଢ଼। ସେ କହୁଛନ୍ତି, ଭାଙ୍ଗି କିଏ ପାରିବ ଗୂଢ଼ ସ୍ନେହର ବାଡ଼? ଏଇ ସ୍ନେହର ବାଡ଼କୁ କିଏ ଭାଙ୍ଗି ପାରିବ କି? ନା, ଆମେ କେହି ବି ଭାଙ୍ଗି ପାରିବା ନାହିଁ। ହଉ ପିଲାମାନେ, ଦେଖ ପରବର୍ତ୍ତୀ ପଦ ଦେଖିବା। ସେ ଲେଖିଲେ, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ହଉ ପିଲାମାନେ, ଦେଖ ପିଲାମାନେ, ଟିକେ ମିଷ୍ଟେକ୍ ହେଇଯାଇଛି। ବୈଷ୍ଣବ ବ ଜାଗାରେ ଏକରେ ହେଇଯାଇଛି। ଓକେ ପିଲାମାନେ, ଟିକେ କରେକ୍ସନ୍ କରିଦେବ। ହଉ ଦେଖ, ବୁଝିବା। ସେ ଲେଖିଲେ, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। ଦେବତା ବା ଭଗବାନ ହେଲେ ମଧ୍ୟ ଯଦି ପୃଥିବୀ ପୃଷ୍ଠରେ ସେ ଜନ୍ମଗ୍ରହଣ କରିଛନ୍ତି, ତେବେ କ'ଣ କରିବନି? ଦେବତା ହୁଅନ୍ତୁ, ଭଗବାନ ହେଲେ ମଧ୍ୟ ନ ଛାଡ଼ଇ, ତାଙ୍କୁ ଛାଡ଼େନି। କ'ଣରେ ପିଲାମାନେ? ବିଘ୍ନ ବାଧା, ଦୁଃଖ କଷ୍ଟ ଯନ୍ତ୍ରଣା କେବେ ବି ତାଙ୍କୁ ଛାଡ଼ିକି ଯାଏନି। ଯଦି ବି ସେ ଅନ୍ୟାୟ କରିବେ ବା କିଛି କୁକାର୍ଯ୍ୟ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ କ'ଣ କରିବାକୁ ପଡ଼ିବ? କଷ୍ଟ ଭୋଗିବାକୁ ପଡ଼ିବ। ପିଲାମାନେ ଜାଣିଛ କୃଷ୍ଣ କ'ଣ କରିଥିଲେ? 3 ଦିନ କଣ୍ଟ କରି ଚାଲି ଯାଇଥିଲେ କେଉଁଠିକି ନା ମଥୁରାକୁ। ପିଲାମାନେ କହିଲ, 3 ଦିନ କହିକି ଯାଇଥିଲେ ନା? ମା ଯଶୋଦାଙ୍କୁ 3 ଦିନ କହିକି ଯାଇଥିଲେ, କିନ୍ତୁ ସବୁଦିନ ପାଇଁ ସେପଟରେ ସେ ରହିଗଲେ, ମଥୁରାରେ ରହିଗଲେ, ମଥୁରାରୁ ବୃନ୍ଦାବନ ଚାଲିଗଲେ, ଆଉ କେବେ ଫେରି ନାହାନ୍ତି। ପିଲାମାନେ କହିଲ, ତାହେଲେ ମାଆଙ୍କୁ 3 ଦିନ ପାଇଁ କହି ଠକିଦେଲେ ନା ନାହିଁ? ଯେହେତୁ ଠକିଦେଲେ, ଜୀବନରେ ସେ କେବେ ବି ଶାନ୍ତି ପାଇନାହାନ୍ତି। ପିଲାମାନେ ଶୁଣ, ଶେଷରେ କ'ଣ କଲେ? 18 ଦିନ ମହାଭାରତ ଯୁଦ୍ଧର କର୍ଣ୍ଣଧାର ସାଜିଲେ ଏବଂ ଶାନ୍ତିରେ ବି ମରିପାରିଲେନି। ତାଙ୍କ ପୁତ୍ରମାନେ କ'ଣ କଲେ? ଏରକାର ବନରେ ପରସ୍ପରକୁ ହତ୍ୟା କରି ମୃତ୍ୟୁବରଣ କଲେ। ତାଙ୍କ ବଂଶରେ କେହି ବି ରହିଲେନି। ଏବଂ କୃଷ୍ଣ କ'ଣ କଲେ? ଶେଷରେ ଟିକେ ବିଶ୍ରାମ ନେବା ପାଇଁ କ'ଣ ଶିଆଳି ଲଟାରେ ଝୁଲୁଥିଲେ ଜଙ୍ଗଲରେ ଯାଇକି ଟିକେ ବିଶ୍ରାନ୍ତି ନେବା ପାଇଁ। ସେଥିରେ ବି ଟିକେ ଶାନ୍ତିରେ ଶୋଇପାରିଲେନି। ଶବରର ତୀକ୍ଷ୍ଣ ଶର କ'ଣ ହେଲା? ତାଙ୍କ ପଦଦେଶରେ ବିଦ୍ଧ ହେଲା ଏବଂ ସେ କ'ଣ କଲେ? ମୃତ୍ୟୁବରଣ କଲେ। ରକ୍ତସ୍ରାବ ଘଟି ସେ ମୃତ୍ୟୁବରଣ କଲେ। ଦେଖ ଜୀବନରେ ତେଣୁକରି କ'ଣ, ଭଗବାନ ହେଲେ ମଧ୍ୟ ନ ଛାଡ଼ଇ ବିଘ୍ନ ବାଧା, ଦୁଃଖ କଷ୍ଟ ଯନ୍ତ୍ରଣା କେବେ ବି ତାଙ୍କୁ ଛାଡ଼ିଯିବନି। ଯେତେ ସାବଧାନ ଗଲେ ଖସଇ ଗୋଡ଼। ଆମେ ଜୀବନରେ ଯେତେ ସାବଧାନରେ ଚଳୁଥିଲେ ମଧ୍ୟ ବେଳେବେଳେ ପିଲାମାନେ ଖସଇ ଗୋଡ଼, ଗୋଡ଼ ଖସିଯାଏ। ଗୋଡ଼ ଖସିଯାଏ ମାନେ କ'ଣରେ ପିଲାମାନେ? କ'ଣ କାଦୁଅରେ ନା? ଜୀବନରେ ବେଳେବେଳେ ଆମ ଦ୍ୱାରା କ'ଣ ନା କିଛି ଅକାର୍ଯ୍ୟ ହେଇଯାଏ, କିଛି ଖରାପ କାର୍ଯ୍ୟ ହେଇଯାଏ, ଯାହା ଆମେ ଚାହୁଁନଥାନ୍ତି କିନ୍ତୁ ହେଇଯାଏ। ପରିସ୍ଥିତି ଆମକୁ ବାଧ୍ୟ କରେ ସେ କାମ କରିବା ପାଇଁ, ଏମିତି ଘଟେ। କିନ୍ତୁ ସେ କହୁଛନ୍ତି, ଦେବତା ହେଲେ ମଧ୍ୟ ତାକୁ ସେଥିପାଇଁ କଷ୍ଟ ଭୋଗିବାକୁ ପଡ଼େ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଉଛି, ସେଥିପାଇଁ ମଧ୍ୟ ଆମକୁ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁକରି ଜୀବନରେ ସବୁବେଳେ ସତ୍ ମାର୍ଗରେ ଗଲେ, ଠିକ୍ କାର୍ଯ୍ୟ କଲେ ଆମକୁ କେବେ ବି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ପୀଡ଼ନା ମନକୁ କେବେ ଆମେ ପୀଡ଼ନା, ପୀଡ଼ନା ମାନେ କ'ଣ ପିଲାମାନେ? ପୀଡ଼ା ଦେବା। ଜୀବନରେ ଆମେ କେବେ ବି କ'ଣ କରିବାନି? ମନକୁ, ଆମ ନିଜ ମନକୁ କେବେ କେବେ ମାନେ କେବେ ହେଲେ ପୀଡ଼ନା କଷ୍ଟ ଦେବା ନାହିଁ। ଜଡ଼ି ମାୟା ମୋହ ଲୋଭେ। ଜଡ଼ି ମିନ୍ସ କ'ଣ ପିଲାମାନେ? ଜଡ଼ିତ ହୋଇ। କାହା ସହିତ ଜଡ଼ିତ ହେବା? ମାୟା ମୋହ, ସଂସାରର ଏଇ ପାର୍ଥିବ ବସ୍ତୁ ସହିତ ମାୟା ମୋହ ରଖି, ମୋହ ମିନ୍ସ ବାନ୍ଧି ହେଇଯିବା ମୋହରେ, ମୋହରେ କୌଣସି ଜିନିଷ ପ୍ରତି ବାନ୍ଧି ହେଇ ବା କୌଣସି ଜିନିଷ ପ୍ରତି ଆଗ୍ରହ ମନୋଭାବ ପୋଷଣ କରି କେବେ ବି ମନକୁ କଷ୍ଟ ଦେବାନି। ମୋର ଗୋଟେ ଗାଡ଼ିଟେ ହେଇଥିଲେ ନା ଭଲ ହେଇଥାନ୍ତା। ଦେଖିବ ପିଲାମାନେ, ବାଇକ୍ଟେ ହେଇଗଲା, ମୋର ଗୋଟେ ଫୋର୍ ହ୍ୱିଲର୍ ହେଲେ ଭଲ ହୁଅନ୍ତା। ଫୋର୍ ହ୍ୱିଲର୍ ହେଇଗଲା, ଏ ଗାଡ଼ିଟା ସବୁବେଳେ ଖରାପ ହେଉଛି, ଏମିତି ହେଲେ ଭଲ ହୁଅନ୍ତା, ସେମିତି ହେଲେ। ପିଲାମାନେ ଦେଖ, ଯେତେ ତୁମେ ଚାହିଁବ ଯଦି ସବୁକିଛି ତୁମକୁ ଦେଇ ଦିଆଯାଏ, ତଥାପି ତୁମ ମନରେ କ'ଣ ହେବନି? ଶାନ୍ତି ଆସିବନି। ତେଣୁ ସେ ଲେଖିଲେ, ଏଇ ମାୟା ମୋହରେ ପଡ଼ିକି କୌଣସି ଜିନିଷକୁ ଚାହିଁକି ଚାହିଁବା ଲାଳସାରେ କେବେ ବି ମନକୁ ପୀଡ଼ା ଦିଅନି, କଷ୍ଟ ଦିଅନି। ପିଲାମାନେ ଦେଖ, ତୁମେ ଚାହୁଁଥିବା ଜିନିଷ ମିଳିଗଲେ ତ ତୁମକୁ ବହୁତ ଖୁସି ଲାଗିବ, ଯଦି ନ ମିଳେ ବହୁତ ଦୁଃଖ ଲାଗିବ ନା, ବହୁତ କଷ୍ଟ ଲାଗିବ ନା? ତେଣୁ ସେ ଲେଖିଲେ, କାହିଁକି ତୁମେ ମନକୁ ପୀଡ଼ା ଦେଉଛ? ତୁମ ମନ ଆନନ୍ଦରେ ବଞ୍ଚ, ଭଗବାନଙ୍କ ପାଇଁ ବଞ୍ଚ, ଭଗବାନଙ୍କ ଉଦ୍ଦେଶ୍ୟରେ ବଞ୍ଚ। ଦେଖିବ ସଂସାର ଆନନ୍ଦମୟ ହେଇଯିବ। ମନକୁ କେବେ ବି କଷ୍ଟ ଦିଅନି, ଜୀବନରେ ଶାନ୍ତିରେ ବଞ୍ଚ। ଏଇ ମାୟା ମୋହରେ ପଡ଼ି କେବେ ବି ଦୁଃଖ ଭୋଗ କରନି। ସବୁ ସୁଖ ମିଳେ, ସବୁ ସୁଖ ମିଳିବ ତୁମକୁ କେତେବେଳେ? ପିଲାମାନେ କହିଲ, ମଟନ୍, ତୁମେ ଭାବୁଥିବ ମୁଁ ଟିକେ ମଟନ୍ ଖାଇଲେ ଭାରି ଖୁସି ହୁଅନ୍ତି। ତୁମକୁ ମଟନ୍ କିଲେ ଦେଇ ଦିଆଯିବ, ଖାଇସାରିଲା ପରେ ପେଟ ପୁରିଗଲେ ଆଉ ଖୁସି ଲାଗିବ ନା? ସେଇ ମଟନ୍ ଯେତିକି ସମୟ ଖାଉଥିବ, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ସେତିକି କେବଳ ଆନନ୍ଦ। ଖାଇସାରିଲା ପରେ ଆଉ ଆନନ୍ଦ ଅଛି? ଲୁଭେଇଯାଏ। ତେଣୁକରି ସେ କହିଲେ, ଯାହା ତୁମେ ଚାହଁ ମିଳିଗଲେ ତୁମେ କେବେ ବି ଖୁସି ହେବନି। ସବୁ ସୁଖ ମିଳେ, ବାସ୍ତବ ସୁଖ କେଉଁଠି ମିଳିବ? ଚିତ୍ତ କରିଲେ ଦୃଢ଼। ଚିତ୍ତ ମାନେ କ'ଣ ପିଲାମାନେ? ଚିତ୍ତ ହେଲା ମନ। ତୁମ ମନକୁ ଯଦି ତୁମେ ଦୃଢ଼ କରିପାରିଛ, ତୁମ ମନକୁ ଯଦି ତୁମ ହାତ ମୁଠାରେ ରଖିଛ, ନିଜ ହାତ ମୁଠାରେ ରଖି ମନକୁ ଠିକ୍ ମାର୍ଗରେ ପରିଚାଳିତ କରୁଛ, ମାୟା ମୋହରେ ପଡ଼ୁନାହଁ, ଭଗବାନଙ୍କ ପାଇଁ ବଞ୍ଚୁଛ, ଭଗବାନଙ୍କ ଉଦ୍ଦେଶ୍ୟରେ ବଞ୍ଚୁଛ ଏବଂ ପିତାମାତାଙ୍କୁ ଭଲ ପାଉଛ, ପିତାମାତାଙ୍କର ସେବା କରୁଛ, ପିତାମାତାଙ୍କର ନିର୍ଦ୍ଦେଶ ପାଳନ କରୁଛ, ଭାଇ ଭାଇ ଭିତରେ ସ୍ନେହଭାବ ରହିଛି, ତେବେ ଜୀବନର ସବୁ ଖୁସି ତୁମ ଉପରେ ଅଜାଡ଼ି ହେଇ ପଡ଼ିଯିବ। ରାମ ବନବାସ ଦେଖି କହୁଛନ୍ତି, ରାମଙ୍କର ବନବାସ ଦେଖି, ରାମ ଯେତେବେଳେ ବନବାସ ଗଲେ ତୁମେ ତାକୁ ଦେଖ, ଦେଖି କ'ଣ, ହେ ଦର୍ଶକେ ହୁଅ ସୁଖୀ, ତୁମେ ସୁଖୀ ହୁଅ, କାହିଁକି ଦୁଃଖ କରୁଛ? ଏ ମଣିଷମାନେ, ତୁମେ କହୁଛ ରାମଚନ୍ଦ୍ର ବଣକୁ ପଳେଇ ଗଲେ, କି ଅନ୍ୟାୟ ହେଲା, ଦଶରଥ ବହୁତ ବଡ଼ ଅନ୍ୟାୟ କଲେ। ଆମେ କେତେ କେତେ ଦୋଷ କାହା ଉପରେ ଲଦି ଦେଉଛନ୍ତି। କିନ୍ତୁ ଏଠି ବୈଷ୍ଣବ ପାଣୀ କହୁଛନ୍ତି, କେବେ ଦୁଃଖ କରନି, ଏହା ପୂର୍ବ ନିର୍ଦ୍ଦିଷ୍ଟ କର୍ମ, ତାଙ୍କ କର୍ମଫଳ କୌଣସି କିଛି ହେଇଥିବ ରାମଙ୍କ ପାଇଁ, ଯେଉଁଥିପାଇଁ ତାଙ୍କୁ ଏ ବର୍ଷ ଏ ଜନ୍ମରେ କ'ଣ କରିବାକୁ ପଡ଼ିଲା ନା, ତ୍ରେତୟାରେ କ'ଣ କରିବାକୁ ପଡ଼ିଲା ନା, 14 ବର୍ଷ ବନବାସ ଯିବାକୁ ପଡ଼ିଲା। ତାଙ୍କ କର୍ମର ଫଳ। ତୁମେ କାହିଁକି ଦୁଃଖ କରୁଛ? ତାଙ୍କ କର୍ମ ତାଙ୍କୁ ଭୋଗିବା ପାଇଁ ଦିଅ, ତୁମେ ଦୁଃଖ କଲେ କିଛି ଲାଭ ନାହିଁ। ରାମ ବନବାସ ଦେଖି ହେ ଦର୍ଶକ ହୁଅ ସୁଖୀ। ରାମଙ୍କର ବନବାସ ଦେଖି ତୁମେ ସୁଖୀ ହୁଅ, ଖୁସି ଅନୁଭବ କର ଯେ ଯାହଉ ଭଗବାନ ତାଙ୍କର କର୍ମଫଳ ଭୋଗୁଛନ୍ତି ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତି ତାଙ୍କ ଜୀବନରେ କଷ୍ଟ ନ ଆସୁ, ତାଙ୍କ ରାମଚନ୍ଦ୍ର କ'ଣ ହସି ହସି 14 ବର୍ଷକୁ ଅତିବାହିତ କରିଦିଅନ୍ତୁ, ଏମିତି ପ୍ରାର୍ଥନା କରିବା, କିନ୍ତୁ କେବେ ଦୁଃଖ କରିବାନି। ସେ କହୁଛନ୍ତି, ହେ ଦର୍ଶକେ, ହେ ଦର୍ଶକମାନେ, ତୁମେ ସୁଖୀ ହୁଅ, ଦୁଃଖ କରନି। ସେ ପଦ ପଙ୍କଜେ, ସେ ମିନ୍ସ କିଏରେ ଏଠି? ରାମଚନ୍ଦ୍ରଙ୍କର ପଦ ପଙ୍କଜ। ପଦ ହେଲା ପାଦ, ପଙ୍କଜ ମାନେ କ'ଣରେ? ପଙ୍କଜ ହେଲା ପଦ୍ମ। ତାହେଲେ ପଦ ପଙ୍କଜ ମାନେ ପାଦ ରୂପକ ପଦ୍ମରେ, ତାହେଲେ ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। ପିଲାମାନେ ମନେ ରଖ, ସଂସାରରେ ଯେତେ ସବୁ ସୁନ୍ଦର ଜିନିଷ ଅଛି ତାହାକୁ କାହା ସହିତ ତୁଳନା କରାଯାଏ? ପଦ୍ମ ସହିତ। ତେଣୁକରି ସେ ତୁଳନା କଲେ କାହା ସହିତ? ତୁଳନା କଲେ ପଦ୍ମ ସହିତ। କାହାର ପାଦକୁ? ଭଗବାନ ରାମଚନ୍ଦ୍ରଙ୍କର ପାଦକୁ। ସେ କହୁଛନ୍ତି, ହେ ସେ ପଦ ପଙ୍କଜରେ, ସେଇ ପାଦ ପଦ୍ମରେ ଧ୍ୟାଇ, ଧ୍ୟାଇ ହେଲା ଧ୍ୟାନ କରି, କରକୁ ଯୋଡ଼, ସେ ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ କର, ତାଙ୍କ ଚରଣକୁ ଧ୍ୟାନ କରି କରକୁ ଯୋଡ଼ିବା, ହାତକୁ ଯୋଡ଼, ଭଗବାନଙ୍କୁ ପ୍ରାର୍ଥନା କର ହାତ ଯୋଡ଼ି। ମୂଢ଼ ବୈଷ୍ଣବାସ, ମୂଢ଼ ହେଲା ମୂର୍ଖ। ଦେଖ କେତେ ସୁନ୍ଦର ଲେଖା, ନିଜେ କବି ନିଜକୁ ମୂର୍ଖ ବୋଲି ତୁଳନା କରିଛନ୍ତି। ଯଦି ଆମେ କ'ଣ କରୁଛନ୍ତି, ଗଣିତରେ ଦୁଇ ଚାରିଟା ରୁଲ୍ ଜାଣିଗଲେ ଆମେ ଭାବୁଛନ୍ତି ବିଶ୍ୱରେ ସବୁଠୁ ବଡ଼ ଗଣିତଜ୍ଞ ଆମେ, କୁହନ୍ତି ନା ନା ନାଇଁ? ଗର୍ବ କରନ୍ତି। ଆମ ସ୍କୁଲରେ ଆମେ ମୋ ରୋଲ୍ ନମ୍ବର 1, ମୁଁ ଗର୍ବ କରେ। କାହିଁକି ନା ମୋ ରୋଲ୍ ନମ୍ବର 1। ଆରେ ଚିନ୍ତା କରିବା ଦରକାର, ତୋ ରୋଲ୍ ନମ୍ବର 1 କ'ଣ ଏଇ ଗାଉଁଲି ପିଲାଙ୍କ ଭିତରେ? ତୁ ଟିକେ ଚାଲିଯା ନା କଟକ ଭୁବନେଶ୍ୱର, ସେଠି ପିଲାଙ୍କର ସବୁଠୁ ତଳେ ତୁ ରହିଯିବୁ, ସେଠି ଫେଲ୍ ପିଲାମାନଙ୍କ ସହିତ ବି ତୁ ସମକକ୍ଷ ନୁହେଁ। ବୁଝିହେଲା? ତେଣୁକରି ଜୀବନରେ କେବେ ବି ଗର୍ବ କରିବନି। ଦେଖ, ଏତେ ଜ୍ଞାନୀ, ଏତେ ସୁନ୍ଦର ଲେଖା ଲେଖି ମଧ୍ୟ ସେ ନିଜକୁ ମୂଢ଼ ବା ମୂର୍ଖ ବୋଲି ସମ୍ବୋଧନ କରୁଛନ୍ତି। କିଏ ନା ବୈଷ୍ଣବ ପାଣୀ କହୁଛନ୍ତି ମୂଢ଼ ବୈଷ୍ଣବ। ବୈଷ୍ଣବ କିଏ ରେ? ବୈଷ୍ଣବ ପାଣୀ ନିଜେ ନିଜକୁ କହୁଛନ୍ତି ମୁଁ ଗୋଟେ ମୂଢ଼ ବା ମୂର୍ଖ। ଆସ, ଆସ ମିନ୍ସ କ'ଣ ପିଲାମାନେ? ଆଶା ରଖିଛି। ମୁଁ ଗୋଟେ ମୂର୍ଖ, ଆଶା ରଖିଛି ଜୀବନରେ କ'ଣ କରିବା ପାଇଁ? କରିଛି ହେବାକୁ ଦାସ। ଦାସ ପିଲାମାନେ ସେବକ। ତୁମର ଦାସ ହେବା ପାଇଁ ଆଶା କରିଛି। ହେ ଭଗବାନ ରାମଚନ୍ଦ୍ର, ତୁମେ କେତେ ମହାନ। ତୁମେ କ'ଣ କଲ? ବାପାଙ୍କର ଆଦେଶ ପାଳନ କଲ, ତୁମେ ଜଣେ ସୁପୁତ୍ର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ଦିବ୍ୟ ସମ୍ପର୍କ ତୁମର, ତୁମେ ଜଣେ ଭଲ ସ୍ୱାମୀ ଏବଂ ଭଲ ଭାଇ ଭାଇ ଭିତରେ ସୁସମ୍ପର୍କ ତୁମର ରହିଛି। ସବୁ ଭାଇଙ୍କ ଭିତରେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭିତରେ ତୁମେ ଜଣେ ମହାନ ଭ୍ରାତୃତ୍ୱର ଉଦାହରଣ। ତେଣୁକରି ହେ ରାମଚନ୍ଦ୍ର, ତୁମ ପାଦ ତଳେ ମୋତେ ଟିକେ ଆଶ୍ରା ଦିଅ। ମୁଁ ଆଶା କରିଛି କ'ଣ ହେବା ପାଇଁ? ତୁମର ଦାସ ହେବା ପାଇଁ। ଦାସ ହେଲା ସେବକ। ମୋତେ ତୁମର ଦାସ କରିଦିଅ, ତୁମର ସେବକ କରିଦିଅ। ଯେମିତି କାହା ଭଳି ଲେଖିଲେ, ଯାଯୋଗେ ଜିଣିଲା ହନୁ। ହନୁ ହେଲା କିଏ? ହନୁମାନ। ସୁବର୍ଣ୍ଣଗଡ଼ ବା ଲଙ୍କାପୁରୀକୁ ଯେ ଜୟ କରିପାରିଥିଲେ କିଏ? ହନୁ। ଉଡ଼ିକି ଯାଇକି ଆମେ ଜାଣିଛନ୍ତି କ'ଣ କଲେ? ଲଙ୍କାପୁରୀକୁ ନିଆଁ ଲଗେଇ ଧ୍ୱଂସ କରିଦେଇଥିଲେ ନା ନାହିଁ? ତେଣୁକରି ସୁବର୍ଣ୍ଣଗଡ଼କୁ ଯେ ଜିଣି ପାରିଥିଲେ କିଏ? ହନୁ। ସେଇଭଳି ମୋତେ ଗୋଟେ ଭକ୍ତ କରିଦିଅ। ମୁଁ ଜାଣେ ପ୍ରଭୁ ରାମଚନ୍ଦ୍ର, ତୁମର ଅତି ପ୍ରିୟ ଭକ୍ତ ହେଲା ହନୁ ବା ହନୁମାନ। ତେଣୁକରି ତା ଭଳି ଗୋଟେ ଅତି ନିବିଡ଼ ଭକ୍ତଟିଏ ମୋତେ କରିଦିଅ। ତୁମ ଚରଣ କଥା ମୁଁ ସବୁବେଳେ ଚିନ୍ତା କରେ, ତୁମ ଚରଣରେ, ତୁମ ପାଦପଦ୍ମରେ ନିଜକୁ ଅଜାଡ଼ି ଦିଏ। ହେ ଭଗବାନ ରାମଚନ୍ଦ୍ର, ମୋତେ ଏତିକି ଆଶୀର୍ବାଦ କର, ଏଇ ମୂର୍ଖଟାକୁ ଟିକେ ଏତିକି ଆଶୀର୍ବାଦ କର, ଯେମିତି ସବୁଦିନ ତୁମ ପାଦପଦ୍ମରେ ଦାସ ଭଳି, ସେବକ ଭଳି କାର୍ଯ୍ୟ କରୁଥାଏ। ହଉ ପିଲାମାନେ, କେତେ ସୁନ୍ଦର ଲେଖା। ହଉ, ଏବେ ମୁଁ ରହୁଛି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଏହାର ପ୍ରଶ୍ନ ଉତ୍ତର ଦେଖିବା। ହଉ, ଧନ୍ୟବାଦ।